ଜବାକୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକମାନଙ୍କୁ ସୁସ୍ୱାଗତ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ଅବସ୍ଥାନ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ଅବସ୍ଥାନ କରିଛନ୍ତି। ସର୍ବପ୍ରଥମେ ଇଂରାଜୀ ହିସାବରେ ମେ ମାସ 3 ତାରିଖ 2026 ମସିହା ରବିବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ରାତ୍ର 3 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତୃତୀୟା ତିଥିଙ୍କର ଅୟମ ଆରମ୍ଭ। ଆଜି ବିଶାଖା ନକ୍ଷତ୍ର ରହିଛନ୍ତି ଦିନ 7 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅନୁରାଧା ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ଆଜି ସୂର୍ଯ୍ୟନାରାୟଣ ଭଗବାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 18 ମିନିଟ୍ 4 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 9 ମିନିଟ୍ 6 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ସେମାନଙ୍କର ଆଜି ବିଛା ରାଶି ହେବ। କାରଣ ଚନ୍ଦ୍ର ଭଗବାନ ଆଜି ସମ୍ପୂର୍ଣ୍ଣ 60 ଦଣ୍ଡ ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ଯେତେବେଳେ ଜନ୍ମଗ୍ରହଣ କଲେ ମଧ୍ୟ ଆଜି ବିଛା ରାଶି ହେବ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ଯାହାର ଆଜି ମହାପ୍ରୟାଣ ହେବ, ସେମାନଙ୍କର ତିନି ପାଦ ପୁଷ୍କର ଦୋଷ ଲାଗିବ ଏବଂ ସକାଳ 7 ଘଟିକା 10 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କର ଦୁଇ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଶାସ୍ତ୍ରର ଆଜ୍ଞା ହିସାବରେ ଆଜି ଆପଣମାନେ ବାଇଗଣ ଖାଆନ୍ତୁ ନାହିଁ, ନଚେତ ଶରୀରରେ କିଛି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆମେ ଦେଖିବା କ'ଣ ରହିଛି ଆଜିର କାଳବେଳା, କାଳରାତ୍ରି, ଶୁଭବେଳା, ଅମୃତ ବେଳା, ମହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ କାଳବେଳା ଦିନ 10 ଘଟିକା 6 ମିନିଟ୍ ଠାରୁ 1 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 2 ମିନିଟ୍ ଠାରୁ ରାତ୍ର 2 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ଆଜିର ଅମୃତ ବେଳାର ଯୋଗ ରହିଛି ପ୍ରାତଃ 6 ଘଟିକା 6 ମିନିଟ୍ ଠାରୁ ଦିନ 9 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ଆଜି ରହିଛି। ପ୍ରାତଃ ସମୟରେ ସୂର୍ଯ୍ୟୋଦୟରୁ 6 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ତାପରେ ମଧ୍ୟ ଦିନ 1 ଘଟିକା 1 ମିନିଟ୍ ଠାରୁ 1 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ସନ୍ଧ୍ୟା ସମୟରେ 6 ଘଟିକା 56 ମିନିଟ୍ ଠାରୁ ରାତ୍ର 7 ଘଟିକା 40 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ତେଣୁ ଆଜି ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଯେକୌଣସି ଶୁଭକର୍ମ କରନ୍ତୁ ବା ଦୂରଯାତ୍ରାକୁ ଗମନ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିବ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ।
ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାକୁ ଗମନର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କର ଆଜି ଆର୍ଥିକ କ୍ଷେତ୍ରରେ ଅର୍ଥ ଅଭାବ ଟିକେ ମଧ୍ୟ ଦେଖା ଦେଇପାରେ। ଆପଣ ଆଜି ଯେତିକି ଆୟ ରହିଛି, ତାଠାରୁ ଅଧିକ ବ୍ୟୟ ରହିଛି। ତେଣୁ ଆପଣମାନେ ଆଜି ଖର୍ଚ୍ଚକୁ ଟିକେ ଦେଖି ଚାହିଁ କରନ୍ତୁ। ଯେଉଁ କ୍ଷେତ୍ରରେ ଟଙ୍କାଟା ଖର୍ଚ୍ଚ ହେଉଥିଲା, ଆଜି ମଧ୍ୟ 2 ଟଙ୍କା ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଲାଗି ରହିପାରେ। ଥଣ୍ଡା ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି ଲାଗି ରହିପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ଅସୁସ୍ଥତା ଦେଖାଦେବ। ସେଥିପାଇଁ ଆଜି ମନରେ ଟିକେ ଚିଡ଼ି ଚିଡ଼ିପଣ ଆପଣଙ୍କର ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯାହାକୁ ଯାହା କଥାବାର୍ତ୍ତା କରୁଛନ୍ତି ବା ବ୍ୟବହାର କରୁଛନ୍ତି, ଆଜି ଟିକେ ଦେଖି ଚାହିଁ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆଜି ମାନସିକ ଦୁଶ୍ଚିନ୍ତା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବଜରଙ୍ଗ ବାଣ ପାଠ କରନ୍ତୁ, ନଚେତ୍ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। କର୍ମକ୍ଷେତ୍ରରେ କର୍ମ ମଧ୍ୟ ଚଳଚଞ୍ଚଳ ରହିଛି। ଆଜି ଆପଣଙ୍କୁ କିଛି ପ୍ରଶଂସା ପ୍ରାପ୍ତି ହୋଇପାରେ, କିଛି ଧନ ମଧ୍ୟ ଆପଣଙ୍କୁ ଆଜି ଲାଭ ହୋଇପାରେ। ଯଦି କିଛି ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ପ୍ରଚୁର ଲାଭର ଯୋଗ ରହିଛି। ଆପଣମାନେ ଯେତିକି ଭାବିନଥିବେ, ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଆଜି ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, ସୁଷମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଧନ ଆଗମର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଭଲ ରହିଛି। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ, ଯଥା ଆପଣଙ୍କ ଘରେ କୌଣସି ପିଲା ଛୁଆ ଇତ୍ୟାଦି ଜନ୍ମଗ୍ରହଣ କରିପାରନ୍ତି। ଆଜି ବନ୍ଧୁବାନ୍ଧବଙ୍କ କ୍ଷେତ୍ରରୁ କିଛି ମଧ୍ୟ ଶୁଭ ଖବର ମିଳିପାରେ। ଆଜି ଆପଣ କୌଣସି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ଆଜି ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଆଜି କୃତକାର୍ଯ୍ୟ ଯୋଗୁଁ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଆପଣମାନଙ୍କୁ ମିଳିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ବା କିଛି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି କାହା ସହିତ କିଛି ମାନମନାନ୍ତର ଦେଖା ଦେଇପାରେ। କଳି ଝଗଡ଼ା ଇତ୍ୟାଦି ଆପଣମାନଙ୍କ କ୍ଷେତ୍ରରେ ଆଜି ଦେଖା ଦେଇପାରେ। ସେଥିପାଇଁ ଆଜି ଯାହାକୁ ଯାହା କଥା କହୁଛନ୍ତି ବା ବ୍ୟବହାର କରୁଛନ୍ତି, ଆପଣ ଆଜି 5 ଥର ଭାବି ଗୋଟିଏ ଥର କୁହନ୍ତୁ ବା କରନ୍ତୁ, ନଚେତ ଆପଣ ଆଜି ସମସ୍ୟାରେ ପଡ଼ିଯାଇପାରନ୍ତି। ଆପଣଙ୍କ କଥାବାର୍ତ୍ତା ଯୋଗୁଁ ଆପଣ ଆଜି କିଛି ବନ୍ଧୁମାନଙ୍କୁ ମଧ୍ୟ ହରେଇ ପାରନ୍ତି। ବନ୍ଧୁ ହାନିର ଯୋଗ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆପଣଙ୍କ ଚାଲିଚଳନ ବ୍ୟବହାରକୁ ନେଇ ଆପଣମାନେ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି କିଛି ଘୃଣା ଭାବ ମଧ୍ୟ କିଏ କରିପାରେ। ଆପଣଙ୍କର ଆଜି କିଛି ବନ୍ଧୁ ହାନି ବା ସମ୍ପର୍କ ହାନିର ଯୋଗ ରହିଛି। ସେଥିପାଇଁ ଆପଣ ଆଜି ସମସ୍ତଙ୍କୁ କଥାବାର୍ତ୍ତାରେ ହେଉ, ବ୍ୟବହାରରେ ହେଉ, ଟିକେ ଆଜି ଜଗି ରଖି ଚଳନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ବ୍ୟବହାରକୁ ନେଇ ଆପଣଙ୍କର ସହପାଠୀ ହୁଅନ୍ତୁ କିମ୍ବା କୌଣସି ଗୁରୁଜନ ଲୋକ ହୁଅନ୍ତୁ, ଆପଣଙ୍କ ଉପରେ ଆଜି ଅଶାନ୍ତି ହୋଇପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ପୂର୍ବକ ଟିକେ ରୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କୁଶ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ବିଶେଷ ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ନାହିଁ। କର୍ମକ୍ଷେତ୍ରରେ ଭଲ ରହିଛି, ପଇସା ମଧ୍ୟ ମିଳିବ। ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆଜି ଯେଉଁ ଜାଗାରେ ପୁଞ୍ଜି ନିବେଶ କରିବେ, ଲାଭଦାୟକ ରହିବେ। କିନ୍ତୁ ଆଜି କିଛି ଆପଣଙ୍କର ପେଟ ରୋଗଜନିତ ସମସ୍ୟା ଦେଖା ଦେଇପାରେ। ଆପଣ ଆଜି ରୋଗାକ୍ରାନ୍ତ ଯୋଗୁଁ ଆପଣଙ୍କର ମନ ଆଜି ଭଲ ରହିବ ନାହିଁ। କୌଣସି କ୍ଷେତ୍ରରେ ଆପଣଙ୍କର ଆଜି ମନ ଲାଗିବ ନାହିଁ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆପଣଙ୍କର ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆଜି ପଛଘୁଞ୍ଚା ଦେଇପାରନ୍ତି ଦୂରଯାତ୍ରା କ୍ଷେତ୍ରରେ। ଆଜି ଦୂରଯାତ୍ରା ଗମନରେ କିଛି ଘାତ ପ୍ରତିଘାତ ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ, କାରଣ ଆଜି ଘାତଚନ୍ଦ୍ର ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆଜି କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆଜି ପେଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ଶାରୀରିକ ସମସ୍ୟା ଯୋଗୁଁ ଆପଣମାନଙ୍କର ବିଦ୍ୟା କ୍ଷେତ୍ର ଟିକେ ଆଜି କମ୍ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା ବା କମଳା ରଙ୍ଗ। ଆପଣମାନେ ଆଜି ସୂର୍ଯ୍ୟ ଭଗବାନଙ୍କ ଗାୟତ୍ରୀ ଜପ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳ ପ୍ରାପ୍ତି ମିଳିବ। ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି, କିନ୍ତୁ ଘାତଚନ୍ଦ୍ର ଜନିତ ସମସ୍ୟା ଯୋଗୁଁ ଆଜି ଆପଣଙ୍କର ଘାତଚନ୍ଦ୍ର ଥିବାରୁ ସେଥିପାଇଁ ଆପଣମାନେ ଆଜି ଟିକେ ଦୂରଯାତ୍ରାରେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ଆପଣମାନଙ୍କର ଦେଖା ଦେଇପାରେ। ଯାନବାହନ ଜନିତ ତ୍ରୁଟି ଯୋଗୁଁ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିଛି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଯଦି ଆଜି କୌଣସି ସ୍ଥାନକୁ ଆପଣ ଯାନବାହନ ଚଳାଚଳି କରି ଯାଉଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ଅଶାନ୍ତି ସୃଷ୍ଟି ହୋଇପାରେ, କାହା ସହିତ ମନମାଳିନ୍ୟ ହୋଇପାରେ। ସେଥିପାଇଁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ରହିବ। ଆଜି ମାନସିକ ଦୁଶ୍ଚିନ୍ତା କିଛି ମାତ୍ରାରେ ଆପଣଙ୍କୁ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ଯଦି ଆପଣଙ୍କ ଘରେ ପଞ୍ଚମୁଖୀ ହନୁମାନ ପୂଜା କରୁଛନ୍ତି ବା ଆପଣଙ୍କ ଘର ପାଖରେ କୌଣସି ମନ୍ଦିର ରହିଛି, ତେବେ ପୂର୍ବମୁଖ ଯିଏ ରହିଛନ୍ତି କପିମୁଖ, ତାଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁ ଉପୁଜି ପାରନ୍ତି, କିଛି ବାଦ ବିବାଦ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ।
ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଆଜି କାହା ସହିତ ମାନ ମନାନ୍ତର, କାହା ସହିତ ବାଦ ବିବାଦ ଆଜି ଦେଖା ଦେଇପାରେ। ଆଜି ଯେଉଁ ଜାଗାରେ ବାଦ ବିବାଦ ଘଟିବ, ଆପଣ ଜାଣିପାରୁଛନ୍ତି, ସେଠୁ ଆଜି ଟିକେ ଦୂରେଇ ରୁହନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କୁ ପିଲା ଛୁଆମାନଙ୍କ କ୍ଷେତ୍ରରେ କିଛି ମଧ୍ୟ ଗଣ୍ଡଗୋଳ, ବାଦ ବିବାଦ ଆଜି ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଅରେଞ୍ଜ କଲର୍ ବା କମଳା ରଙ୍ଗ। ଆପଣମାନେ ଆଜି ଦେଶୀ ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ ଅଥବା ଆଜି ଗୋଶାଲାକୁ ଯାଇକି ଗୋମାତାମାନଙ୍କ ନିକଟରେ ଗୋପାଳ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୋପାଳ ଭଗବାନଙ୍କର ମନ୍ତ୍ର ଆଜି ଆପଣ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ସୁଖ ସମ୍ବାଦ, ସୁସମ୍ବାଦ ଆପଣମାନେ ପ୍ରାପ୍ତି ହୋଇପାରନ୍ତି। ଆଜି କାହାର କୌଣସି ପିଲା ଛୁଆ ଜନିତ ହେଉ କିମ୍ବା କୌଣସି ବ୍ୟବସାୟିକ କ୍ଷେତ୍ରରେ ସୁଖ ସମ୍ବାଦ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆପଣଙ୍କୁ ଆଜି କିଛି ସୁଖ ସମ୍ବାଦ ମିଳିପାରେ। ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ। ଆଜି ଆପଣ ମଧ୍ୟ ବନ୍ଧୁ ମିଳନରୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆପଣଙ୍କୁ କିଛି ଭୂ ସମ୍ପତ୍ତି ମଧ୍ୟ, ଭୂମି ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ସୁଖ, ଶାନ୍ତି, ଆନନ୍ଦର ସହିତ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଦିନଟି ଆଜି କଟିବ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ଧନ ଲାଭର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ଆଜି ପୁରା 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ଅସୁବିଧା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ ଭଲ ରହିଛି। ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କୌଣସି ବ୍ୟବସାୟିକ କ୍ଷେତ୍ରରେ ହେଉ, ଆପଣଙ୍କୁ ଆଜି ଶାନ୍ତି ମିଳିବ ନାହିଁ। ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଏପରି ଆଜି କିଛି ଗୋଟେ କାର୍ଯ୍ୟ ଆପଣଙ୍କ ବିରୁଦ୍ଧରେ କରିଦେବେ, ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କର ମନ ଆଜି ଅଶାନ୍ତି ରହିବ। ଆଜି ମନ କେଉଁ କାର୍ଯ୍ୟରେ ଆପଣଙ୍କର ଲାଗିବ ନାହିଁ, ଯାହାଫଳରେ ଆପଣଙ୍କର ଆଜି ସମସ୍ତ କର୍ମ ଅସଫଳତାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା ଦେଖାଦେଇପାରେ। ଆଜି ବନ୍ଧୁ ମିଳନରେ ଆପଣଙ୍କୁ କିଛି ଦୁଃଖ ମିଳିପାରେ। କାହାର ବନ୍ଧୁ ମିଳନରେ ସୁଖ ରହିଛି, କିନ୍ତୁ ଆପଣଙ୍କୁ ବନ୍ଧୁଜନିତ ଦୁଃଖ ଆଜି ପ୍ରାପ୍ତି ହୋଇପାରେ। ଆଜି କିଏ ଆପଣଙ୍କୁ କିଛି ବାଧିଲା ଭଳି କଥା କହିଦେଇପାରେ କିମ୍ବା କୌଣସି କୂଟ ଚକ୍ରାନ୍ତ ଆପଣଙ୍କ ବିରୁଦ୍ଧରେ ଆଜି କରିଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କର ମନ ଆଜି ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ଭଲ ନାହିଁ। ଆଜି ଶାରୀରିକ ସମସ୍ୟା ଦେଖାଦେଇପାରେ। କାହା ସହିତ କିଛି ବାଦ ବିବାଦ ମଧ୍ୟ ଘଟିଯାଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କୁ, ଯେଉଁ ଜାଗାରେ ଏକାଧାରରେ ଲକ୍ଷ୍ମୀ ନାରାୟଣ ପୂଜା ପାଉଥିବେ, ବିଶେଷ କରି ଆଜି ମା ଲକ୍ଷ୍ମୀଙ୍କୁ ଆପଣ କିଛି ଆବରଣ ସାମଗ୍ରୀ ପ୍ରଦାନ କରନ୍ତୁ। ସିନ୍ଦୁର, କଜ୍ୱଳ, ଚନ୍ଦନ ଇତ୍ୟାଦି ମାଙ୍କର ଆବରଣ ସାମଗ୍ରୀ, ବସ୍ତ୍ର କିଛି ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆପଣଙ୍କୁ କିଛି ନୂତନ ବନ୍ଧୁ ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। କିନ୍ତୁ ଆଜି ଘାତଚନ୍ଦ୍ର ଜନିତ ସମସ୍ୟା ଯୋଗୁଁ ଆପଣଙ୍କର ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ କ୍ଷେତ୍ରରେ କିଛି ତ୍ରୁଟି ଯୋଗୁଁ ଆପଣଙ୍କର ଆଜି କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି ଦୂରଯାତ୍ରା କରିବା ସମୟରେ ଆପଣମାନେ ପୁରା ସତର୍କତା ଅବଲମ୍ବନ କରନ୍ତୁ। କିଛି ଅସୁବିଧା, ଘାତ ପ୍ରତିଘାତ ଆପଣଙ୍କୁ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଟିକେ ଚିନ୍ତିତ ରହିବେ। ଶାରୀରିକ ଅସୁସ୍ଥତା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣର ରହିବ। କାରଣ ଆଜି କାହା ସହିତ କିଛି ବାଦ ବିବାଦ, ମନମାଳିନ୍ୟ ଦେଖା ଦେଇପାରେ। ଅଯଥା ଚିନ୍ତାରେ ଆପଣମାନେ ଆଜି ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନାଲି ଏବଂ ବାଇଗଣୀ। ଆପଣ ଆଜି ଶନୀଶ୍ୱର ଭଗବାନଙ୍କର ମନ୍ତ୍ର ଓମ ଶନ୍ନୋ ଦେବୀ ରବିଷ୍ଟୟ ଆପ ଭବନ୍ତୁ ପୀତଏ ସଂଯୋର ବିଶ୍ରବନ୍ତୁ ନ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ନେଇ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ଅର୍ଥ ଆଗମର ଯୋଗ ରହିଛି। ଆପଣମାନେ ଯେତିକି ଭାବିନଥିବେ, ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଅର୍ଥ ଲାଭ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଆଜି ଦିନଟି ଭଲରେ କଟିବ। ଆଜି ସୁଖ, ଶାନ୍ତି, ଆନନ୍ଦରେ କଟିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି। ଆପଣଙ୍କର ପିଲାମାନଙ୍କ କ୍ଷେତ୍ରରେ ଆଜି ଆପଣ କିଛି ଖୁସି ଅନୁଭବ କରିବେ। କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆପଣ ଆଜି କିଛି ଗରିବ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ଆପଣଙ୍କୁ ମଧ୍ୟ କର୍ମକ୍ଷେତ୍ରରେ ଆଜି ସାହାଯ୍ୟ ସହଯୋଗ ମିଳିପାରେ। ଯେଉଁ କାର୍ଯ୍ୟ ଆପଣଙ୍କର ପୂର୍ବରୁ ହେଉନଥିଲା, ଆଜି ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ପାରିବାରିକ କ୍ଷେତ୍ରରେ କୌଣସି ଘରର ଲୋକ ହୁଅନ୍ତୁ, ଆପଣଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ଆପଣଙ୍କ କାର୍ଯ୍ୟରେ କିଛି ଆଜି ମଧ୍ୟ ସାହାଯ୍ୟ ସହଯୋଗ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ଆପଣଙ୍କୁ ବନ୍ଧୁ ସାହାଯ୍ୟ ମିଳିପାରେ। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ କିଛି ମଧ୍ୟ ଉଚ୍ଚ ପଦବୀ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁ ବିଦ୍ୟାର୍ଥୀମାନେ କିଛି କ୍ୟାରିୟର କ୍ଷେତ୍ରରେ ବା ଭବିଷ୍ୟତ କ୍ଷେତ୍ରରେ କିଛି ଷ୍ଟେପ୍ ବା ଆଜି କିଛି ପଦକ୍ଷେପ ନେଉଛନ୍ତି, ଆପଣମାନେ ମଧ୍ୟ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆପଣମାନେ ଜାଣିସାରିଥିବେ କିପରି କଟିବ ଆପଣମାନଙ୍କର ନିଜର ଦିନ। ଆମ ଭିଡ଼ିଓକୁ ଯଦି ଆପଣମାନେ ଦେଖୁଛନ୍ତି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ନିଜେ ଜାଣିବା ସହିତ ଅନ୍ୟମାନଙ୍କର ଦିନ କିପରି କଟିବ ସେମାନଙ୍କୁ ମଧ୍ୟ ଜଣାନ୍ତୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆଜି ରବିବାରରେ ମହାପ୍ରଭୁ ସମସ୍ତଙ୍କର ଦିନ ଶୁଭମୟ, ଆନନ୍ଦମୟ କରନ୍ତୁ।
ରହିଲୁ, ଜୟ ଜଗନ୍ନାଥ।